ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ। ସୋନପୁର ସହରରେ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ରଙ୍କର ଝିଅ ରୁନୁ ମିଶ୍ର ବାଉଁଶୁଣୀ ଥାନା ଜାଲୋଏ ଗାଁର ଲିଙ୍କନ ପାଣିଗ୍ରାହୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ସୋନପୁରରେ ରହୁଥିଲେ। ତେବେ ଗତ ରାତିରେ ହଠାତ୍ ଲିଙ୍କନ ଶ୍ୱଶୁରଙ୍କୁ ଫୋନ କରି ଝିଅ ରୁନୁ ଅସୁସ୍ଥ ଥିବା ଜଣାଇଥିଲେ।
ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 21/4/2025 ସାର୍, ମୁଁ ତାକୁ ମୋର ଫୋନ ପେରୁ ଲକ୍ଷେ ଟଙ୍କା ଫୋନ ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ଆଉ 2 ଲକ୍ଷ ଯୋଉ ବାକି ରହିଲା, ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାଣି ଯୌତୁକ ମାଗିଥିଲା, ସେଟା ବି ଦେଲି। ସବୁଦିନ ମାଡ଼ ଖାଇଛି। ଲାଷ୍ଟ କହିଲା ଯେ ବାପା ନାଇଁ, ସେ ମୋତେ ପିଟାପିଟି କରୁଛନ୍ତି। 7 ବଜେ ଫୋନ କଲା, ତମ ଝିଅର ସେନ୍ସ ଉଡ଼ି ଯାଇଛି। 4-5 ମିନିଟ୍ ଉତ୍ତର ମୁଁ ଯେତେବେଳେ ଫୋନ କଲେ, ମୋ ଫୋନ ସେ ରିସିଭ୍ କଲାନି। କଲ୍ ବ୍ୟାକ୍ କଲା, କହିଲା ଯେ ତମ ଝିଅ ଡେଥ୍ ହେଇଗଲା, ମରିଗଲା। ମୁଁ ଡେଡ୍ ବଡି ବି ଦେଖିପାରିଲିନି। ଡେଡ୍ ବଡିକୁ ଘର ଭିତରେ ପୁରାଇ ଦେଇଥିଲେ। ମୋର ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି।
ମୋତେ ଜୋଇଁ ଫୋନ କରି କହିଲେ ରାତି 9ଟା ବେଳକୁ, ବାବୁରେ ତୁ ମେଡିକାଲ ଯା। ମୁଁ ରାତି 9:30 ବେଳକୁ ମେଡିକାଲ ଆସିକି ପହଞ୍ଚିଲା ବେଳକୁ ଝିଅକୁ ସେ ରଖିଦେଇ ସାରିଥିଲେ। ତାପରେ ସବୁ ଦେଖିଲି, ମୁଁ ଯାହା ଜାଣିଲି ଏଇଟା ବଧୁ ହତ୍ୟା କରିଛନ୍ତି ସେମାନେ, ବଧୁ ହତ୍ୟା କରିଛନ୍ତି। ବଧୁ ହତ୍ୟା ବାଦରେ ମା ଛୁଆ 2 ଜଣ ଯାକ ମରିଯାଇଛନ୍ତି। ଆଉ ତାଙ୍କୁ କିଛି ଦରକାର ନାହିଁ। ମୋ ଝିଅ ମୋର ନ୍ୟାୟ ପାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ପରେ ସେ ଫୋନ୍ ଉଠାଇ ନଥିଲେ। ଆଉ ଦୀର୍ଘ 2 ଘଣ୍ଟା ପରେ ଫୋନ୍ କରି ଝିଅର ମୃତ୍ୟୁ ହୋଇଥିବା ଜଣାଇଥିଲେ। ପରିବାର ଲୋକ ଡାକ୍ତରଖାନାରେ ପହଞ୍ଚି ଝିଅର ମୃତ୍ୟୁ ହୋଇଥିବା ଦେଖିଥିଲେ। ତେବେ ତାଙ୍କ ଦେହ ହାତରେ ଦାଗ ଦେଖି ହତ୍ୟା କରିଥିବା ନେଇ ସନ୍ଦେହ କରିଥିଲେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ପୁଲିସ ସମ୍ପୃକ୍ତ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି।
ଦାମୋଦର ମିଶ୍ର ଅଛନ୍ତି, ସେ ବ୍ରାହ୍ମଣୀ ଅଛନ୍ତି ବୌଦ୍ଧ ଜିଲ୍ଲାର। ଆଉ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ତାଙ୍କର ଜୋଇଁ ଏବଂ ତାଙ୍କର ମାନେ ଝିଅଙ୍କର ଶାଶୁଙ୍କ ସହଯୋଗରେ ସେମାନେ କଣ ବହୁତ ମାରପିଟ କରିଛନ୍ତି। ମାରପିଟ କରିକି ତାକୁ ନେଇକି ଗୋଟେ ପ୍ରିଟେଣ୍ଡରେ ଆମର ଯୋଉ ସୋନପୁର ହସ୍ପିଟାଲ ଅଛି, ସେଥିରେ ଆଡମିଟ୍ କରିଥିଲେ, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ପ୍ରାଥମିକ ଅଭିଯୋଗ ଆଧାରରେ ଆମର ପୋଲିସ ଯାଇ ଡେଡ୍ ବଡି ଦେଖିଛନ୍ତି, ଇନକ୍ୱେଷ୍ଟ କଣ୍ଡକ୍ଟ କରାଯାଉଛି ଏବଂ ସେଥିରୁ ପାରିପାର୍ଶ୍ୱିକ ଯୋଉ ମାନେ ଏଭିଡେନ୍ସ ଆସୁଛି ଯେ ତାଙ୍କ ବଡିରେ ଇଞ୍ଜୁରି ଅଛି। ପ୍ରାୟ ବର୍ଷେ ତଳେ ତାଙ୍କର ମ୍ୟାରେଜ ହେଇଥିଲା ଏବଂ ସେ ପ୍ରେଗନାଣ୍ଟ ଅଛନ୍ତି ବୋଲି ବି ଯାହା ଜଣାପଡୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡିଟେଲ ଜଣାପଡିବ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଧନପୁର ଗାଁର ଶ୍ରୀଧର ବାରିକ। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ କରାଯାଇଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତେଣୁକରି ତାଙ୍କର କ'ଣ ପଇସା ପତ୍ର ବାକି ଅଛି, 15-16 ଲକ୍ଷ ଟଙ୍କା ଲେଖା ହେଇଛି ସେ ନୋଟରେ। ସେ ପଇସା ନ ଦେବାରୁ ତାଙ୍କ ସହିତ ଯୁକ୍ତିତର୍କ ହେଇଛି। ହେଲା ପରେ କାଲି ଭାଇ ଘରକୁ ଫେରି ନାହାନ୍ତି। ଆମେ ଭାବୁଛୁ ତାକୁ ମାରି ଦେଇକି ଟଙ୍ଗେଇ ଦିଆହେଇଛି। ଆମେ ଦାବି କରୁଛୁ ସେ ବାବୁଲା ଦାସ ଆଉ ଗୋଟେ ଗୋପାଳ କିଏ ବୋଲି ଅଛି, ସେ ମାରି ଦେଇ ପାରିଥାନ୍ତେ, ଟାଙ୍ଗି ଦେଇ ପାରିଥାନ୍ତେ। ଆମେ ଚାହୁଁଛୁ ସେମାନଙ୍କୁ ନିଶ୍ଚିତ ଦଣ୍ଡ ଦିଆ ହଉ।
ଦୁଇ ସାଇବର ଠକଙ୍କୁ ଗିରଫ କଲା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୁଲିସ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲେ ସାଇବର ଠକ। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ, ବ୍ୟାଙ୍କର ଚେକବୁକ୍ ପ୍ରଭୃତି ଜବତ କରାଯାଇଛି। ସାଇବର ଠକେଇ କରିବା ପାଇଁ ଏବେ ନୂଆ ଉପାୟ ଅବଲମ୍ବନ କରିଛନ୍ତି ସାଇବର ଠକ। ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର ଠକେଇ କରୁଥିଲେ। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବ୍ୟାଙ୍କରେ ଚଢ଼ାଉ କରିଥିଲା ରାଜଗାଙ୍ଗପୁର ପୁଲିସ। ଆଉ ଚଢ଼ାଉରେ ଟ୍ରାଞ୍ଜାକ୍ସନ ହେଉଥିବା ଆକାଉଣ୍ଟକୁ ଜବତ କରିଛି ପୁଲିସ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ଏସ୍ଡିପିଓ।
HDFC ବ୍ୟାଙ୍କକୁ ଭେରିଫାଏ କରିଥିଲେ। HDFC ବ୍ୟାଙ୍କର କିଛି ମ୍ୟୁଲ୍ ଆକାଉଣ୍ଟ ଉପରେ ସସ୍ପିସନ୍ ଥିଲା, ତା ଉପରେ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା। ସେଇ ଇନଫର୍ମେସନ୍ ଆଧାରରେ HDFC ବ୍ୟାଙ୍କରେ ଭେରିଫାଏ କଲା ଟାଇମ୍ରେ 3 ଜଣ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ ମାସେ ପିରିୟଡ଼ରେ ପାଖାପାଖି 4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା ଜଣାପଡ଼ିଲା।